ଗର୍ଭବତୀ ଥିଲେ କହୁଥିଲେ ପେଟ କାଟୁଥିଲା। ନବମ ଶ୍ରେଣୀ ଛାତ୍ରୀ ମାକୁ ଦଶମ ଶ୍ରେଣୀ ଛାତ୍ର ବାପା। ସ୍କୁଲରେ ହେଲେ ବାପା ମା। ସ୍କୁଲରେ ପଢୁ ପଢୁ ଛୁଆ ଜନ୍ମ କଲେ ନବମ ଶ୍ରେଣୀ ଛାତ୍ରୀ। ଦଶମ ଶ୍ରେଣୀ ଛାତ୍ର ସହ ରଖୁଥିଲେ ସମ୍ପର୍କ। ଉଭୟ ପଢ଼ିବା ସମୟରେ ହିଁ ରଖୁଥିଲେ ସମ୍ପର୍କ। ଆଉ ଗର୍ଭବତୀ ହେଲେ ନବମ ଶ୍ରେଣୀ ଛାତ୍ରୀ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମା ହୋଇଛନ୍ତି ନବମ ଶ୍ରେଣୀ ଛାତ୍ରୀ। ସ୍କୁଲରେ ପଢୁଥିବା ସମୟରେ ହିଁ ଜନ୍ମ ଦେଲେ। କର୍ଣ୍ଣାଟକର ଚିକାବାଲପୁରର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ଛାତ୍ରୀ ଜଣକ ସୋସିଆଲ ୱେଲଫେୟାର ବିଭାଗର ହଷ୍ଟେଲରେ ରହୁଥିଲେ। ସେ ବାରମ୍ବାର ସମ୍ପର୍କୀୟ ଘରକୁ ଯାଉଥିଲେ ଏବଂ ସ୍କୁଲ ହଷ୍ଟେଲରେ ଆବସେଣ୍ଟ ରହୁଥିଲେ। ଅନ୍ୟପଟେ ଗତବର୍ଷ ଅଗଷ୍ଟରେ ତାଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା, କିନ୍ତୁ ସେଥିରେ ସେ ଗର୍ଭବତୀ ନେଇ କୌଣସି ସୂଚନା ନଥିଲା। ସୂଚନା ରହିଛି କି ଏକ ବର୍ଷ ଧରି ହଷ୍ଟେଲରେ ରହୁଥିବା ବେଳେ ସାଙ୍ଗସାଥୀଙ୍କମାନଙ୍କଠାରୁ ଦୂରେଇ ରହୁଥିଲେ ଆଉ ସମ୍ପର୍କୀୟ ଘରକୁ ଯିବା ନେଇ ବାହାନା ମଧ୍ୟ କରୁଥିଲେ। ପୋଲିସ ଏହି ଘଟଣାରେ ପୋସ୍କୋ ଆକ୍ଟ ଜରିଆରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଛି। ଛାତ୍ରୀ ଜଣକ ଯେଉଁ ହଷ୍ଟେଲରେ ରହୁଥିଲେ, ସେଠାକାର ୱାର୍ଡେନକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସୂଚନା ରହିଛି କି ଛାତ୍ରୀ ଜଣକ ଘର ବାଗେପାଲ୍ଲୀ ସହରରେ ଥିବାବେଳେ ପେଟ କାଟୁଥିବା ନେଇ କହିଥିଲେ। ଆଉ ଚେକଅପ୍ ପରେ ଜଣାପଡ଼ିଥିଲା କି ସେ ଗର୍ଭବତୀ ଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତନାଘନା ଜାରି ରଖିଛି। ଆଉ ତଦନ୍ତ ପରେ କ'ଣ ରହିଛି ସତ୍ୟତା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ରିପୋର୍ଟ, ନିରପେକ୍ଷ।